ସମର୍ସ, ଗରମ ଦିନ ପୁରା ପିକ୍ରେ ଅଛି। ଏଥର ଏପ୍ରିଲ ହିଁ ଏତେ ଗରମ ହେଲାନି, ଆଗକୁ ଆହୁରି ଦେଖିବାକୁ ମିଳିବ। ସୋ ନର୍ମାଲ ଜେନେରାଲ ପବ୍ଲିକ ସହିତ ଆମର ଯେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କୁ ଜେନେରାଲି ପ୍ରିନ୍ସିପଲ୍ ତ ସେମ୍ ହିଁ ଥାଏ, ହାଇଡ୍ରେସନ୍, ବଟ୍ ତା ସହିତ ଟିକେ special tips for them is କି ତାଙ୍କର ନମ୍ବର ୱାନ୍ ହାଇଡ୍ରେସନ୍ ପାର୍ଟଟା, which is common for all, plenty of liquids, plenty of fluids ପିଇବେ। ପାଣି, ଘୋଳ ଦହି, ଲେମ୍ବୁ ପାଣି ଆଣ୍ଡ ଏଇସବୁ ଜିନିଷକୁ ପ୍ରାକ୍ଟିସରେ ରଖନ୍ତୁ। ORS ଜେନେରସଲି ପିଅନ୍ତୁ। କିନ୍ତୁ ଯଦି ଆପଣ ଡାଇବେଟିକ୍ ପେସେଣ୍ଟ, ORS ଜାଗାରେ ଆପଣ ନର୍ମାଲ ଲେମ୍ବୁ ପାଣିରେ ଟିକେ ଲୁଣ ପକେଇକି ପିଅନ୍ତୁ। ବଟର ମିଲ୍କ, ଘୋଳ ଦହି is a very good option. ନିଜ ଦେହରେ ପାଣିର ବିଲକୁଲ କମି ହେବା ପ୍ରିଭେଣ୍ଟ କରନ୍ତୁ। ସେଟା ପାଣି ବିଲକୁଲ ଶରୀରରେ କମ୍ ହେବା ଉଚିତ ନୁହଁ। ଏସ୍ପେଶାଲି କିମୋ ଯାହାର ଚାଲିଛି, ଆମକୁ ପାଣି ସେମିତି ବି ଦରକାର ଟକ୍ସିନ୍ସକୁ ୱାଶ୍ ଆଉଟ୍ କରିବା ପାଇଁ। ୟୁରିନ୍ରେ, ପରିସ୍ରାରେ ସବୁ ଟକ୍ସିନ୍ ୱାଶ୍ ଆଉଟ୍ ହେବ। And on top of that, ଆମର ଯେଉଁ ଇନସେନ୍ସିବଲ୍ ଫ୍ଲୁଇଡ଼ ଲସ୍ ହୁଏ ବଡ଼ିରେ because of the external heat, ଯେଉଁଟା ଏବେ ଏତେ ବେଶୀ ଅଛି, for that reason we have to, ଆମକୁ ନିଜକୁ ପୁରା ହାଇଡ୍ରେଟେଡ୍ ରଖିବାକୁ ପଡ଼ିବ। ପାଣି ତ ପିଇଦେଲେ, ସେଇଟା ଗୋଟେ ପାର୍ଟ ହେଇଗଲା। ସେକେଣ୍ଡ ଜିନିଷ, ଫିଜିକାଲ ଆକ୍ଟିଭିଟି ଯେଉଁଟା ଆପଣମାନେ କରୁଛନ୍ତି, that is very good also. ଯେଉଁ ପେସେଣ୍ଟସ୍ ମାନେ ଆମର ମର୍ଣ୍ଣିଂ ୱାକ୍ କି ଏକ୍ସରସାଇଜ ରେଗୁଲାର କରୁଛନ୍ତି, ସେମାନେ ବେଟର କିମୋଥେରାପି ଟଲରେଟ୍ କରନ୍ତି, ବେଟର ତାଙ୍କର ଆଉଟକମ୍ସ ଥାଏ। ତାଙ୍କୁ ଗୋଟେ ଆଡ଼ଭାଇସ୍ କି ଆପଣ ଅର୍ଲି ଆୱାର୍ସରେ କରନ୍ତୁ ସେଇଟା, ନଟ୍ କି ଯେବେ ସନ୍ ପୁରା ପିକ୍ରେ ଥିବ, 8 ଓ କ୍ଲକ୍, 8ଟା ବେଳେ ବି ସନ୍ଟା ପୁରା ପ୍ରିକି ଲାଗେ ବଡ଼ିରେ ଯେବେ ବେଶୀ ହିଟ୍ ହେଇଯାଏ। I would advice, ଆମେ ଚାହିଁବୁ କି ଆପଣ ମର୍ଣ୍ଣିଂ 6 ଟୁ 7 ଭିତରେ ଆପଣଙ୍କ ଆଉଟସାଇଡ୍, ଆଉଟଡୋର୍ ଏକ୍ସରସାଇଜ କି ୱାକିଂ ଯାହା ବି କରୁଛନ୍ତି, ତା ଭିତରେ ସାରି ଦିଅନ୍ତୁ। ଆଣ୍ଡ ଲୋକମାନଙ୍କର ଅବଭିୟସଲି, ଆମେ ନର୍ମାଲ ଲୋକମାନଙ୍କର ବି ଟିକେ ମୁଣ୍ଡ ବୁଲେଇ ଦିଏ, ଟିକେ ମତଲବ ଟାୟାର୍ଡ ଲାଗେ, ୱିକ୍ ଲାଗେ। ସେଟାକୁ ପ୍ରିଭେଣ୍ଟ କରିବା ପାଇଁ ହିଁ ସେଇ ORS କି ଲେମ୍ବୁ ପାଣି, ଯେଉଁଥିରେ ଲୁଣ ଟିକେ ପକେଇକି ନିଜକୁ ହାଇଡ୍ରେଟେଡ୍ ରଖିବେ। ତା ଛଡ଼ା କିମୋଥେରାପିର ନିଜ ବି ସାଇଡ୍ ଇଫେକ୍ଟସ୍ ଥାଏ। ଗୋଟେ ଦୁଇ ଦିନ ଆପଣଙ୍କୁ ଇଚ୍ଛା ହେବନି ବେଡ଼୍ରୁ ଉଠିବା ପାଇଁ। ଗରମରେ ସେଇଟା ବେଶୀ ହେଇପାରେ। ଆମ ପେସେଣ୍ଟ ଯେଉଁମାନେ ରିମୋଟ୍ ଏରିଆଜରୁ ଆସୁଛନ୍ତି, ଯେଉଁଠି ଇଲେକ୍ଟ୍ରିସିଟି ନାହିଁ, AC ନାହିଁ, ତାଙ୍କୁ ଆହୁରି ଅସୁବିଧା ହୁଏ। କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ଏଇ ଭୁଲଟା କରିବେନି କି ଆମକୁ ଦେହ ଠିକ୍ ଲାଗୁନି, ଆମେ ଟିକେ କିମୋଥେରାପି ଡିଲେ କରିଦେବା। ସେଇ ଜିନିଷଟା କରିବେନି, କାରଣ ଆପଣ ହସ୍ପିଟାଲ ଆସିଲେ ଆମେ ଆପଣଙ୍କୁ କିମୋଥେରାପି ସହିତ ଏକ୍ସଟ୍ରା IV fluids, ଯେଉଁଟା ଯଦି ଆପଣ ପିଇ ପାରୁନାହାନ୍ତି, ଆମେ ଆପଣଙ୍କୁ ସାଲାଇନ୍ ଥ୍ରୁରେ ଦେଇପାରିବୁ। ଆଉ ଆପଣଙ୍କ କ୍ୟାନ୍ସରଟା ଯେଉଁଟା କଣ୍ଟ୍ରୋଲରେ ଚାଲିଛି, ଗୋଟେ କିମୋଥେରାପି ପରେ ଅନ୍ୟ କିମୋଥେରାପିର ଯେଉଁ ଡ୍ୟୁରେସନ୍ ଥାଏ, ସେଇଟା ସାଇଣ୍ଟିଫିକ୍ ବେସିସ୍ରେ ତୈୟାର ହେଇଛି, ଯେଉଁଟା ଆପଣଙ୍କ ଡିଜିଜ୍କୁ, କ୍ୟାନ୍ସରକୁ କଣ୍ଟ୍ରୋଲରେ ରଖିବ। କିନ୍ତୁ ଯଦି ଆମେ ସେଇଟା ସ୍କିପ୍ କରିଦେବୁ, ଆମକୁ ନିଜ ମୁଣ୍ଡ ବୁଲା ତ ଠିକ୍ ହେଇଯିବ, କିନ୍ତୁ ଭାବନ୍ତୁ କ୍ୟାନ୍ସର ଯେଉଁଟା ବଡ଼ିରେ ଅଲରେଡ଼ି ଅଛି କି ଯେଉଁଟା ଠିକ୍ ହେବା ପାଇଁ ଆମେ ଚେଷ୍ଟା କରୁଛୁ, ସେଇଟା ବଢ଼ିଯିବ। ସେଇଟା ପରେ ଆମେ କଣ୍ଟ୍ରୋଲ କରିପାରିବୁନୁ। ସୋ ଏଇ ଭୁଲଟା କରିବେନି। ନିଜକୁ ଯେତେ ଦିନ ଟାଇମ୍ରେ ଟିକେ ରେଷ୍ଟ ଦେବେ। ଶୋଇବା ପାଇଁ କହୁନି, କାରଣ ବହୁତ ପେସେଣ୍ଟ କମ୍ପ୍ଲେନ୍ କରନ୍ତି କି ରାତିରେ ନିଦ ହେଉନି। ତାଙ୍କୁ ପଚାରିଲେ ସେ କୁହନ୍ତି କି ମୁଁ ଖରାବେଳେ ଗୋଟେ ଦୁଇ ଘଣ୍ଟା ଶୋଇ ପଡ଼ିଥିଲି। ପୁରା ନ ଶୋଇକି 5-10 ମିନିଟ୍ର ରେଷ୍ଟ ନିଅନ୍ତୁ। ଇନଡୋର୍ସ ରୁହନ୍ତୁ, ଛାଇରେ ରୁହନ୍ତୁ ପ୍ରାୟ, ଆଣ୍ଡ ସ୍କିନ୍କୁ ସନ୍ ଏକ୍ସପୋଜର୍ କରନ୍ତୁନୁ, କାରଣ କିମୋଥେରାପି ଟାଇମ୍ରେ ସେ ରିଆକ୍ସନ୍ସ ହେଇକି ସ୍କିନ୍ର ଟିକେ ଯେଉଁ କଲର୍ ଚେଞ୍ଜ ହେଇଯାଏ, ସେଇଟା ବେଶୀ ହୁଏ। ଆଣ୍ଡ ପାଣି ପିଅନ୍ତୁ, ଲିକ୍ୱିଡ଼ ଜିନିଷ ପୁରା ଖାଆନ୍ତୁ ଯେ, ମତଲବ ପିଅନ୍ତୁ ଯେତେ ହେଇପାରିବ, ଆଣ୍ଡ ନିଜକୁ ସେଫ୍ ରଖନ୍ତୁ। କ୍ୟାନ୍ସର ପେସେଣ୍ଟ ଥାଆନ୍ତୁ କି ନନ୍ କ୍ୟାନ୍ସର ପେସେଣ୍ଟ ଥାଆନ୍ତୁ, ଆମେ ଗରମ ଦିନକୁ ନିଜ ଦେହ ଉପରେ ହାବି ହେବା ପାଇଁ ଦେବାନି। ଆମେ ନିଜ ଯତ୍ନ ନିଜ ଭଲ ଭାବରେ କରିବା। ଆଣ୍ଡ ଜଷ୍ଟ because ଆମେ କ୍ୟାନ୍ସର ପେସେଣ୍ଟ, ଆମକୁ ବେଶୀ କିଛି ଏକ୍ସଟ୍ରା ଡରିବାର ନାହିଁ। ନର୍ମାଲି ନିଜ ବଡ଼ିକୁ ଜଗନ୍ତୁ, ପାଣି ପିଅନ୍ତୁ, ଲିକ୍ୱିଡ଼ ଡାଏଟ୍ ଯେତେ କରିପାରିବେ କରନ୍ତୁ। ଆଉ ସେଇଟା ଆପଣ କେମିତି ଜାଣିବେ? ପରିସ୍ରାଟା ଦିନକୁ କେତେ ଥର ହେଉଛି, କେଉଁ ରଙ୍ଗର ହେଉଛି। ଯଦି ଆମର ପରିସ୍ରାଟା କ୍ଲିଅର ହେଉଛି, ଡାର୍କ ୟେଲୋ ହେଉନି, ତେବେ ଆମେ ଜାଣିଛୁ କି ନା, ଆମେ ଠିକ୍ ମାତ୍ରାରେ ପାଣି ପିଉଛୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।